ରୋହିତଙ୍କ ଶକ୍ତି ପ୍ରଦର୍ଶନ, ଜୟନାରାୟଣଙ୍କ କଡ଼ା ଜବାବ। ସମ୍ବଲପୁରରେ ବିଜେଡିର ଗର୍ଜନ। ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ ଅଫିସ ଘେରିଲା ବିଜେଡି। 300 ୟୁନିଟ୍ ମାଗଣା ବିଦ୍ୟୁତ୍, ବିଧବାଙ୍କୁ 3000 ଟଙ୍କା ଭତ୍ତା, ଏଫ୍ଏକ୍ୟୁ ନାଁରେ ଚାଷୀ ମାରଣ ନୀତିକୁ ବିରୋଧ, ଛତିଶଗଡ଼ରେ ବେଆଇନ ବାରେଜକୁ ବିରୋଧ, ଉଠା ଦୋକାନୀଙ୍କୁ ଥଇଥାନ।
ଆମେ ଚାହୁଁଛୁ ବିକାଶ ହଉ। ଯୋଉଟା ଉଠା ଦୋକାନୀମାନଙ୍କୁ ୟା ଘରମାନଙ୍କୁ ଭାଙ୍ଗୁଛନ୍ତି, ତାଙ୍କୁ ଥଇଥାନ କରନ୍ତୁ, ତାଙ୍କ ସାଙ୍ଗେ ଆଲୋଚନା କରନ୍ତୁ, ତାଙ୍କୁ ସମୟ ଦିଅନ୍ତୁ ଏବଂ ତାଙ୍କୁ କ୍ଷତିପୂରଣ ଦିଅନ୍ତୁ। ସେସବୁ କରି କଲେ ଗରିବ ଲୋକଙ୍କ ଆହା ଲାଗିବ ନାହିଁ।
ଯେଉଁ ମିଛ ପ୍ରତିଶ୍ରୁତି ଦେଇ ଯେଉଁ ବିଜେପି ସରକାର ଆଜି ପଶ୍ଚିମ ଓଡ଼ିଶାର ଧାନ ଚାଷ ହେଉଛି ମୁଖ୍ୟ ଚାଷ, ସେମାନେ ହିଁ ନାରା ଦେଇଥିଲେ ଯେ କଟନୀ ଛଟନୀ ବନ୍ଦ ହେଇଯିବ, କିନ୍ତୁ ଆପଣ ଦେଖୁଛନ୍ତି ସେଇଟା ପୁରା ଗଭର୍ଣ୍ଣମେଣ୍ଟ ରେଜିଷ୍ଟର୍ଡ କରିଦେଲେ କଟନୀ ଛଟନୀଟା। ଯେଉଁ ମେସିନ୍ ଆଣିଲେ ଓଡ଼ିଶା ସାରା କୁହନ୍ତୁ ତ କେଉଁ ଜାଗାରେ ଗୋଟେ ଏଫ୍ଏକ୍ୟୁ ମାନରେ ଗୋଟେ ଜାଗାରେ ଧାନ କିଣା ହେଉଛି। ତେଣୁ ଏଇସବୁ ଅତିଶୟ ହେଇଗଲାଣି। ଏମାନେ ନିଜେ ନିଜେ ଜାଣିପାରୁନାହାନ୍ତି ଯେଉଁ ମନ୍ତ୍ରୀମାନେ ଆମର କାମ କ'ଣ।
ସେପଟେ ବିଜେଡିର ବିକ୍ଷୋଭକୁ ନେଇ ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ତାଙ୍କ ପାଖରେ ଆଉ କିଛି କାମ ନାହିଁ। ଆମେ ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛୁ।
6 ମାସରେ ବିଜେପି କ'ଣ ପ୍ରତିଶ୍ରୁତି ଦେଇଥିଲା ପାଳନ କଲା କି? 5 ବର୍ଷ ପରେ ଲୋକ ନିଷ୍ପତ୍ତି ନେବେ ବିଜେପି ତାର ପ୍ରତିଶ୍ରୁତି ଗୁଡ଼ାକ ପାଳନ କଲା କି ନାହିଁ। ଆମେ ଧାନ କଥା କହିଥିଲୁ, ଧାନ 3100 ଦେବୁ, ଦେଇ ସାରିଲୁଣି। ଆମେ 50,000 ଟଙ୍କା ଲେଖା ଗୋଟେ ଯୁବତୀକୁ ଦେବୁ କହୁଥିଲୁ, ଦେଇ ସାରିଲୁଣି। 5,000 ଟଙ୍କା ଲେଖା ଦେଇ ସାରିଲୁଣି। ଆଉ କେଉଁଟା ବାକି ରହିଲା? ଯଦି ଆମେ ପ୍ରଥମ 6 ମାସରେ ଏସବୁ କରିସାରିଲୁଣି, ବାକି ସବୁ କାମ ବି ଯେଉଁଟା କୁହାହେଇଛି ସେଇଟା ହେଇଯିବ।
ବିକ୍ଷୋଭରେ ସ୍ନେହାଙ୍ଗିନୀ ଛୁରିଆ, ଦେବଗଡ଼ର ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ ପ୍ରମୁଖ ସାମିଲ ହୋଇଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।